ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀର ସକାଳ ସମୟ। ବର୍ତ୍ତମାନ ଅଛୁ ସକାଳ ସମୟରେ। ଉଠେଇ ଦେଇଛୁ ଯେଉଁ ସେ ବର୍ତ୍ତମାନ ତା ମନଟା ଖରାପ।
ଛୋଟ ଛୋଟ ପିଲା ଆଦିନା ଦେଖିଲୁ, ଆଦିନା ଯାଇକି ଧାଇଁଛି।
ତ ସେଇ ଯେଉଁ ଚିଡ଼ି ଚିଡ଼ି ହେଉଛି କ୍ୟାମେରା କଲେ ତା ଆଡ଼େ। ତ ଆଜି ସକାଳୁ ଆମେ ତୁଳସୀ ପୂଜା କରିସାରିଛୁ ଦୀପ ଦେଇ, ଆଉ ସବୁ ପୂଜା ସରିଯାଇଛି। ତ ଯିବା ଦେଖିବା ପୂଜା ପୂଜି ପାଇଁ କ'ଣ କ'ଣ ଆରେଞ୍ଜମେଣ୍ଟ କରୁଛନ୍ତି ମୋ ପତ୍ନୀ। ତ ଏଠି ନଡ଼ିଆ ଛଡ଼ାଉଛନ୍ତି, ସେ ଲାଗି ପଡ଼ିଛନ୍ତି କତା ଛଡ଼େଇବାରେ ନଡ଼ିଆର। ତ ଏପଟେ ଥୁଆ ହେଇଛି ବୋଇତ ବନ୍ଦାଣ ପାଇଁ ପଟୁକାରେ ତିଆରି ହେଇଥିବା ଛୋଟ ଛୋଟ ଡଙ୍ଗା ତିଆରି କରିଛୁ ଆମେ କଦଳୀ। ତ ସେ ତାଙ୍କର ସେ ତ ପୂଜାପୂଜି କରିବା ପାଇଁ ସବୁ ସରଞ୍ଜାମ ତିଆରି କରୁଛନ୍ତି। ଆଉ ଆମେ ଯିବା ବର୍ତ୍ତମାନ ଟିକେ ଆମ ଘର ପାଖରେ ଲାଗିକି ପୂଜା କରାହେଉଛି, ସଂକୀର୍ତ୍ତନ ମଣ୍ଡଳୀ ହେଉଛି କାର୍ତ୍ତିକ ପୂଜାର, କାର୍ତ୍ତିକ ଯେଉଁ ପୂର୍ଣ୍ଣିମାର ଉପଲକ୍ଷେ ସେ ବଡ଼ ବଡ଼ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବଡ଼ ବଡ଼ ବିଗ୍ରହ ଆସିଛନ୍ତି। ତାଙ୍କୁ ଦେଖିଦେବା ଟିକେ, ମୁଁ ଦେଖିନି ମଧ୍ୟ। ଆଉ କେମିତି ପୂଜା ହେଉଛି, କେମିତି ସଂକୀର୍ତ୍ତନ ହେଉଛି, ଆପଣମାନେ ବି ଟିକେ ଦେଖନ୍ତୁ। ତ ଏଇଟା ହେଲା ଗେଟ୍। ଗେଟ୍ ହେଇଛି ଏଠି ଏମିତି ଟାଇପ୍ର, ନିତାଇ ଗୌରୀର ଅଛନ୍ତି ଫଟୋ ଲାଗି। ତ ଭିତରକୁ ଯିବା, ଭିତରେ ଯାଇ କେମିତି ସଂକୀର୍ତ୍ତନ କରାହେଉଛି ଟିକେ ଦେଖି ଆସିବା। କେତେ ଛୋଟ ଛୋଟ ପିଲା କେମିତି ସକାଳୁ ଉଠି, କେତେ ସକାଳୁ ଉଠି ଚକଚକଣ ହୋଇ ତିଳକ ମାରି ଡ୍ରେସ୍ ପିନ୍ଧି ଆଉ ହରିନାମ କୀର୍ତ୍ତନରେ ମଜି ରହିଛନ୍ତି, ଦେଖିଲେ ନିଜକୁ ଈର୍ଷା ଲାଗେ। କାରଣ ଏତେ ସକାଳୁ ଆମେ ଉଠିବାକୁ ନିଜକୁ କଷ୍ଟ ଲାଗୁଛି। ତ ଛୋଟ ଛୋଟ ପିଲା ଗୁଡ଼ା ଉଠି ଏମିତି ପୂଜାପୂଜିରେ ମନୋଯୋଗ ଦେବାଟା, ଠାକୁରଙ୍କ ପ୍ରତି ମନୋଯୋଗ ରଖିବାଟା ବଡ଼ କଥା। ଏଇଟା ଭାଗ୍ୟରେ ଥିଲେ ମିଳେ। ତ ଏପଟେ ବାଁ ପଟେ ଆମର ଜଗନ୍ନାଥ ଶ୍ରୀ, ବଳଭଦ୍ରଜୀ ଏବଂ ସୁଭଦ୍ରାଜୀକୁ ସ୍ଥାପନା କରାଯାଇଛି। କେଡ଼େ ସୁନ୍ଦର ମୂର୍ତ୍ତି, ଦେଖିଲେ ମନ ଲୋଭ ଯାଏ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ନମସ୍କାର କରି ବର୍ତ୍ତମାନ ଆମେ ଯିବା ଡଙ୍ଗା ଭସାଇବା ପାଇଁ। ଦେଖିଥାନ୍ତୁ ଟିକେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆମେ ଏବେ ଯିବା ଡଙ୍ଗା ଭସାଇବାକୁ। ଡଙ୍ଗା ଭସାଇବାକୁ ଆମେ ଯାଉছি କେଉଁଠି ନା ଆମର ଡୁମୁଡୁମା ସ୍ଥିତ ଯେଉଁ ଖଣ୍ଡଗିରି ଅଛି, ଖଣ୍ଡଗିରିର ଆଇଗଣିଆ, ଆଇଗଣିଆ ଡୁମୁଡୁମା, ଡୁମୁଡୁମା ରେ ପାଖକୁ ଲାଗିକି ଅଛି ସରଗନ୍ଧରା ଗ୍ରାମ। ସରଗନ୍ଧରା ଗ୍ରାମରେ ଏକ ପୋଖରୀ ଅଛି। ସେ ପୋଖରୀକି ଯାଇକି ଆମେ ବର୍ତ୍ତମାନ ଡଙ୍ଗା ଭସାଇବାକୁ ଯିବା। ସେଠି ମହାଦେବଙ୍କ ମନ୍ଦିର ବି ଅଛି, ସେଠି ବି ଆମେ ପୂଜା କରିକି ଆସିବା। ତ ଆମେ ଗାଡ଼ିରେ ମୋ ପୁଅ, ମୋ ସ୍ତ୍ରୀ ଆଉ ମୁଁ ତିନି ଜଣ ଯାଉଛୁ। ସକାଳୁ ସକାଳୁ ଶୀତ ଲାଗୁଛି। ତ ସକାଳ ଟାଇମ୍ଟା ତ ଶୀତ ଦିନ ଟାଇମ୍, ଏବେ ତ ଆଗ ପରି ଆଉ ଶୀତ ହେଉନି, ତଥାପି ଶୀତ ଲାଗୁଛି।
ଆରେ ଏଇଟା ଇଏ କଣ ଥରୁଛି ଏମିତି? ପଛପଟେ ଅଛି ଆଉ କେମିତି କରିବୁ? ଯା ହାରିମାନେ ପଛକୁ।
ପହଞ୍ଚି ସେଇ ସରଗନ୍ଧରାର ସେଇ ପୋଖରୀ ପାଖରେ, ଯେଉଁଠିକି ଡଙ୍ଗା ଭସା ଯାଉଛି। ତ ଏଠି ବହୁତ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି, ବହୁତ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। ତା ବଡ଼ ବିରାଟ ବଡ଼ ପୋଖରୀଟା। ତ ଏଠି ଖୁସି ବାସିରେ କିଏ ବାଣ ଫୁଟାଉଛି, କିଏ ଆକାଶ ଦୀପ ଲଗାଉଛି। ଖୁସିର ମାହୋଲ ପୁରା ଦେଖାଯାଉଛି। ଆକାଶ ଦୀପ ଛାଡ଼ିବାରେ କେତେ କେମିତି ମନ ଖୁସିରେ ପିଲାମାନେ ସବୁ ଉପରକୁ ଛାଡ଼ୁଛନ୍ତି, ଦେଖିଲେ ତ? ଆପଣ ଲଗେଇଛନ୍ତି କେତେବେଳେ? ତ ଏଠି ଆମର ଦୀପରେ ଘିଅ ଲଗାଇ ସରିଲାଣି। ଦୀପଟା ସେ ଯେଉଁ କଦଳୀ ବଟୁକା ଅଛି, କଦଳୀ ବଟୁକା ମଝିରେ ଥୁଆଯିବ ଏବଂ ପଇସା କିଛି ଥୁଆଯିବ ଏବଂ କିଛି ଫୁଲ ଥୁଆଯିବ।
ନେଇକି ସେ ନେଇକି ଯାଉ।
ତାକୁ ନେଇ ଗୁଆ ଥୁଆଯିବ, ପାନ ଥୁଆଯିବ, ତାକୁ ନେଇକି ଭସାଯିବ।
ଦେଖିକି ନେ, ଧୀରେ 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 ଯା। ନା ଧରିକି ଯିବୁ କି? ଦେଖିକି ଯା, ପଡ଼ିଯିବ। ମତେ ଦେ ନହେଲେ, ମୁଁ ଧରିକି ନେଇଯାଉଛି, ତୁ ସେଇଠିକି ଯା।
ଲିପି ଯିବରେ।
ଲିପି ଯିବରେ। ଗୋଡ଼ ଖସିବ ପୁଅ।
ନେ ନେ ନେ।
ନେ ନେ ନେ, ଆ। ଗୋଡ଼ ଖସିବ, ଦ ଦ ଦ ଦ ଦ ଦ, ଧରୁନୁ, ଧ ଧ, ଧରିକି ଭସେଇବୁ ନା।
ତ ମୋ ପୁଅ ଡଙ୍ଗା ଛାଡ଼ିବାକୁ ଦରରେ ସେ ଡରିଲା ଦୀପକୁ, ସେ ଟିକେ ଡରୁଛି ଆକ୍ଚୁଆଲି ନିଆଁ ଫିଆଁକୁ।
ନା, ଇଏ ହବ। ହଁ, ଯାଉ ଯାଉ। ସକାଳର ନଜାରା ପୁରା ମସ୍ତ ହେଇଛି। କିଏ ବାଣ ଫୁଟାଉଛି, କିଏ ପୂଜାପୂଜିରେ ବ୍ୟସ୍ତ ଅଛନ୍ତି। ତ ବଢ଼ିଆ ଲାଗୁଛି ଆଜି। ବାସୁଛି ଖାଲି ଚନ୍ଦନ ଚନ୍ଦନ, ଘିଅ ଦୀପ ସଳିତା। ତ ପୂଜା ଯାହା କରିବା କଥା ସରିଗଲାଣି। ଆମର ସେ ଯେଉଁ କଦଳୀ ପଟୁକାରେ ଭସା ଭସି ବି ସରିଗଲାଣି।
ଶେଷରେ ମହାଦେବଙ୍କୁ ଦୀପ ଜାଳି ମୁଣ୍ଡିଆ ମାରି
ହଉ, ବର୍ତ୍ତମାନ
ଆମେ ଘରକୁ ଯିବା।
ଏଇ ତ ଦେଖିଲେ କାର୍ତ୍ତିକ ପୂର୍ଣ୍ଣିମାର ବିଧିବିଧାନ ସବୁ। ନେଇକି ଦେଖୁନୁ, ଠାକୁରଙ୍କୁ ଦେଖିକି ଯା, ଇଏ କରିବୁ। ଆଉ ଠାକୁରଙ୍କୁ ଦେଖିକି ଏଇଠି ଥୋଉନୁ ଠାକୁରଙ୍କ ଜାଗାରେ। ହାଁ,
ଚେଙ୍ଗି ହେଇଯାଇଛି ଗୋଟେ ଥର।
ଚେଙ୍ଗି ହେଇଗଲା।
ତ ଭିଡ଼ିଓଟି କେମିତି ଲାଗିଲା
ଏଇଟା ଦେଖା ତାହେଲେ ମତେ।
ନିଶ୍ଚୟ ଜଣାଇବେ କମେଣ୍ଟ ଦ୍ୱାରା ଏବଂ ଆମ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ। ତାଫଳରେ ଆମକୁ ବି ଖୁସି ଲାଗିବ ଯେ ଆପଣମାନେ ଆମ ପରିବାର ସହିତ ଯୋଡ଼ି ରହୁଛନ୍ତି ବୋଲି। ହର ହର ମହାଦେବ।